ଭାଇନା, ଆପଣ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି?
ଜୀବନଟା ବି ମୂଲ୍ୟବାନ ନା।
ନାଇଁ କି ଆମ ଘରକୁ ଚାଲିଲି ଏବେ ସାଙ୍ଗେ ସାଙ୍ଗେ। ଆଉ ଡ୍ୟୁଟି କରି ଘରକୁ ଚାଲୁଛି, ଆଉ ତ ଡ୍ୟୁଟି ନାହିଁ ନା ଆଜ୍ଞା।
କିନ୍ତୁ ଡ୍ରିଙ୍କସ୍ କରିଛନ୍ତି ଆପଣ ଏବେ ଯେ ଆପଣ ଗାଡ଼ି ଚଲେଇକି ପୁଣି ଯିବେ ନା, ଆପଣଙ୍କୁ ନିୟମ ଅଛି, ନିୟମ ଅଛି, ଗାଡ଼ି ଆପଣ ମଦ ପିଇଲେ ଗାଡ଼ି ଚଲେଇବେ।
ନାଇଁ, ଏଇ ଯେଉଁ ପାଖଟା ଆଜ୍ଞା। ଆଜ୍ଞା, ସରି, ଭୁଲ ହେଇଗଲା ଆଜ୍ଞା।
ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ, କାହିଁକି ନା ଏଥର ଆକ୍ସନ୍ ମୁଡ଼ରେ କମିଶନରେଟ୍ ପୋଲିସ ଆଉ ଆକ୍ସନ୍ ମୁଡ଼ରେ ଆରଟିଓ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ପାଖାପାଖି 10 ଦିନ ଧରି ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି ଆରଟିଓ ପକ୍ଷରୁ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ, ଏ ହେଉଛି ଭୁବନେଶ୍ୱର ହାଇଟେକ୍ ଛକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠିକି ଆରଟିଓ 2ର ଯିଏ ରହିଛନ୍ତି ଅଧିକାରୀ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବେ ଯାଞ୍ଚ ଚାଲୁଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ କଡ଼ାକଡ଼ି କରିଛି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ପାଖାପାଖି 10 ଦିନ ଧରିକି ଯେଉଁ ଡ୍ରାଇଭ୍ ସାରା ରାଜ୍ୟ ସାରା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ବିଭିନ୍ନ ସମୟରେ ଆରଟିଓ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ସରପ୍ରାଇଜ୍ ଚେକିଂ କରାଯାଉଛି ଏବଂ ଚେକ୍ କରାଯାଉଛି ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି କି ନାହିଁ, ତାକୁ କଡ଼ାକଡ଼ି କରାଯାଉଛି। ଏବଂ ପୁରା ଯଦି ଦେଖିବା ରାଜ୍ୟ ତମାମ ଏହି ଚେକିଂ ଚାଲିଛି ଏବଂ କମିଶନରେଟ୍ ପୋଲିସ ଏବଂ ଆରଟିଓ ପକ୍ଷରୁ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଯଦି ଦେଖିବା ହାଇଟେକ୍ ଛକ ଏବଂ ପାହାଡ଼ ଦୁଇଟି ଜାଗାରେ ଏମିତି ସରପ୍ରାଇଜ୍ ଚେକିଂ କରାଯାଉଛି। ଆମ ସହିତ ଅଛନ୍ତି ଆରଟିଓ 2ର ଯିଏ ଅଧିକାରୀ ଅଛନ୍ତି ବିରଞ୍ଚି ନାରାୟଣ ଅଧିକାରୀ ସାର୍, ଓଟିଭିକୁ ସ୍ୱାଗତ କରିବି। ସରପ୍ରାଇଜ୍ ଚେକିଂ ପାଖାପାଖି 10 ଦିନ ଧରିକି ଆରମ୍ଭ କରାଯାଇଛି ବୋଲି ଆମେ ଦେଖୁଛୁ। ପୂର୍ବତଃ ଶନିବାର ରବିବାର ବି ଚେକିଂ କରାଯାଉଥିଲା, ଆଜି ବି ଚେକିଂ କରାଯାଉଛି। ସାର୍, କ'ଣ କ'ଣ ବିଶେଷ କରିକି ଯାଞ୍ଚ କରାଯାଉଛି?
ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଉପରେ ଫୋକସ୍ ରହୁଛି। ଆଜି ଆମର ପୋଲିସ ମହାନିର୍ଦ୍ଦେଶକ ଏବଂ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆମର ପୋଲିସ ବିଭାଗ ତରଫରୁ ମଞ୍ଚେଶ୍ୱର ପୋଲିସ ଏବଂ ଆମର RTO 2 ତରଫରୁ ଆମର ଜଏଣ୍ଟ ଚେକିଂ ଚାଲିଛି। ଆମେ 8ଟା ବେଳୁ ଏଇ ଚେକିଂ ଆରମ୍ଭ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ମଦ୍ୟପ ଡ୍ରାଇଭର ଧରା ପଡ଼ିଛନ୍ତି ଏବଂ ଡିଟେନ୍ କରାହେଇଛି ତାଙ୍କୁ। ଆଉ ତା ଛଡ଼ା ଛୋଟ ମୋଟ ଯାହା ଅଫେନ୍ସ ଜଣାପଡ଼ୁଛି, ଯେମିତି ଲାଇଟ୍ ନ ଜଳେଇକି ଗାଡ଼ି ଚଲେଇକି ଯେଉଁମାନେ ଯାଉଛନ୍ତି ବା ଲାଇଟ୍ ଖରାପ ଅଛି, ସେମାନଙ୍କୁ ମଧ୍ୟ ଚାଲାଣ କରାହେଇଛି। ଆଉ ଏ ଚେକିଂ ଏଭଳିଆ ଜାରି ରହିବ, ସରପ୍ରାଇଜ୍ ଚେକିଂ ରହିବ। କେତେବେଳେ କେଉଁଟା ଚେକିଂ କରାଯିବ ସେଟା ତ ଆଗରୁ କହିହେବ ନାହିଁ, ବଟ୍ ହାୟର ଅଥରିଟିଙ୍କ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଚେକିଂ ଚାଲିବ।
ସାର୍, ଜଣେ ଯଦି ଡ୍ରିଙ୍କ କରିକି ଚଲାଉଛି ଗାଡ଼ି, ଯେତେବେଳେ ଧରା ପଡ଼ୁଛି, ତା ପାଇଁ କ'ଣ ଦଣ୍ଡବିଧାନ ବ୍ୟବସ୍ଥା ରହିଛି?
ତାଙ୍କୁ ଡିଟେନ୍ କରାହେଉଛି ଏବଂ ପୋଲିସ ତାକୁ ଫରୱାର୍ଡ଼ କରୁଛନ୍ତି। ଏହା ତ ମୁଖ୍ୟ କାମ। ଆଗରୁ ସେମାନେ ପେନାଲ୍ଟି ଦେଇ ଖସି ଯାଉଥିଲେ, ବର୍ତ୍ତମାନ ଆଉ ସେ ସୁବିଧା ନାହିଁ। ଯିଏ ଡ୍ରିଙ୍କ କରିକି ଗାଡ଼ି ଚଲେଇବ ସିଏ ଡିଟେନ୍ ହେବ ଏବଂ ଫରୱାର୍ଡ଼ ହେବ, ଆଉ ପଇସା ଦେଇକି ବା ପେନାଲ୍ଟି ଦେଇ ଖସି ପାରିବେ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆରଟିଓ 2ର ଅଧିକାରୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଯଦି ଆପଣ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ତାହେଲେ ଏଥର ପୋଲିସ ହାବୁଡ଼ରୁ ଏବଂ ଆରଟିଓ ହାବୁଡ଼ରୁ ଆଉ ଖସି ପାରିବେନି, ଯାହାକି ମୋଟର ଯାନ ଆଇନର ଯେଉଁ 185 ଧାରା ରହିଛି ସେଇ ଅନୁସାରେ ଆପଣ ଆଉ ଫାଇନ୍ ଦେଇକି ଖସି ପାରିବେନି। ଆପଣ ଧରା ପଡ଼ିଲେ ନିହାତି ଭାବେ କୋର୍ଟ ଫରୱାର୍ଡ଼ ହେବେ ଏବଂ ଜେଲ୍ ଯିବେ ଏବଂ 3 ମାସ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଯାହା ନିୟମ ରହିଛି ସେଇ ଅନୁସାରେ ହିଁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ଜଣେ ଅଟୋ ଡ୍ରାଇଭରକୁ ପୋଲିସ ଧରିଛି ଏବଂ ଚେକିଂ କରିଛି। ସେ ମଧ୍ୟ ଡ୍ରିଙ୍କ କରିଥିବା ଜଣାପଡ଼ିଛି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯଦିଓ ଏ ନେଇକି ବାରମ୍ବାର ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେ ଆପଣ ମଦ ପିଇକି ଗାଡ଼ି ଚଳାନ୍ତୁନି, କାହିଁକିନା ଆପଣ ଦେଖୁଥିବେ ରାଜ୍ୟରେ ବାରମ୍ବାର ଦୁର୍ଘଟଣା ଘଟୁଛି, ମଦ ପିଇ ଗାଡ଼ି ଚଳାଇବା ଦୁର୍ଘଟଣା ଘଟୁଛି। ଏବଂ ଯଦି ଦେଖିବା ଏଇ ଜଣେ ଯେଉଁ ଅଟୋ ଡ୍ରାଇଭର ମଧ୍ୟ ଧରା ପଡ଼ିଛନ୍ତି। ଭାଇନା, ଆପଣ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଛନ୍ତି?
ଦରକାର ନଥିଲେ, ତମ ଜୀବନଟା ବି ମୂଲ୍ୟବାନ ନା।
ନାଇଁ କି ଆମ ଘରକୁ ଚାଲିଲି ଏବେ ସାଙ୍ଗେ ସାଙ୍ଗେ। ଆଉ ଡ୍ୟୁଟି କରି ଘରକୁ ଚାଲୁଛି, ଆଉ ତ ଡ୍ୟୁଟି ନାହିଁ ନା ଆଜ୍ଞା।
କିନ୍ତୁ ଡ୍ରିଙ୍କସ୍ କରିଛନ୍ତି ଆପଣ ଏବେ ଯେ ଆପଣ ଗାଡ଼ି ଚଲେଇକି ପୁଣି ଯିବେ ନା, ଆପଣଙ୍କୁ ନିୟମ ଅଛି, ନିୟମ ଅଛି, ଗାଡ଼ି ଆପଣ ମଦ ପିଇଲେ ଗାଡ଼ି ଚଲେଇବେ।
ନାଇଁ, ଏଇ ଯେଉଁ ପାଖଟା ଆଜ୍ଞା। ଆଜ୍ଞା, ସରି, ଭୁଲ ହେଇଗଲା ଆଜ୍ଞା।
ଆପଣ ବର୍ତ୍ତମାନ ଫାଇନ୍ ଗଣିବେ,
ନିଶ୍ଚୟ, ଆଉ ଉପାୟ ଆଉ କ'ଣ ଅଛି?
ଆଉ ଏମିତି ଭୁଲ କରିବେ?
ନାଇଁ ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଯେମିତି ଜଣେ ଅଟୋ ଡ୍ରାଇଭର ଧରା ପଡ଼ିଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ ଆମେ ଯଦି ଦେଖିବା ପାଖାପାଖି 2020ରେ 650ରୁ ଅଧିକ ଦୁର୍ଘଟଣା ଘଟିଛି, ଯାହା ପଛର କାରଣ ରହିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ତ ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ ପରେ ଆରଟିଓ ଏବଂ ପୋଲିସ ପକ୍ଷରୁ ବାରମ୍ବାର ସରପ୍ରାଇଜ୍ ଚେକିଂ କରାଯାଉଛି ଏବଂ ବିଶେଷ କରିକି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଏକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯଦି କେହି ଧରା ପଡ଼ନ୍ତି, ଯେମିତିକି ଆରଟିଓ ଅଧିକାରୀ ସୂଚନା ଦେଉଥିଲେ ଯେ ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ଯିଏ ଧରା ପଡ଼ନ୍ତି ସେ ଆଉ ଫାଇନ୍ ଦେଇକି ଖସି ପାରିବେନି, କାହିଁକିନା ମୋଟର ଯାନ ଆଇନର ଯେଉଁ ରହିଛି 185 ଧାରା ଅନୁଯାୟୀ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ଏବଂ ତାଙ୍କ ଲାଇସେନ୍ସକୁ ମଧ୍ୟ ବାତିଲ କରାଯାଇପାରେ 3 ମାସ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।